କୁମ୍ଭାରପଡ଼ାରେ ମାକୁ ପୁଅ ହତ୍ୟା କରିବା ଘଟଣାରେ ମିଳିଛି ଅଭିଯୁକ୍ତ ପୁଅର ପରିଚୟ। ଅଭିଯୁକ୍ତ ଜଣକ ହେଉଛି ପାରଳାଖେମୁଣ୍ଡିର 47 ବର୍ଷୀୟ ମଦନ ଦଳାଇ। ମାକୁ ମାରି ରୋଷଘର ଚଟାଣରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଟାଣ ଖୋଳା କାର୍ଯ୍ୟ ଚାଲିଛି। 2 ଦିନ ହେଲାଣି ମଦନ ନିଖୋଜ ଅଛନ୍ତି। ଆଉ 2 ମାସ ହେଲା ମା ପୁଅ ଏଠାରେ ଆସି ଭଡ଼ାରେ ରହୁଥିଲେ। ଗତକାଲିଠାରୁ ପୁଅ ମଦନ ନିଖୋଜ ହୋଇଯାଇଛନ୍ତି। ମଦନଙ୍କ ଫୋନ୍ ଲାଗୁନାହିଁ, ଆଉ ତାଙ୍କ ମା ଗାୟବ ଅଛନ୍ତି। ରୋଷଘରୁ ପ୍ରବଳ ଗନ୍ଧ ଆସିବାରୁ ସନ୍ଦେହ ବଢ଼ିଥିଲା। ରୋଷଘରେ ମାକୁ ମାରି ପୋତି ଦେଇଥିବା ଅନୁମାନ କରାଯାଉଥିଲା। ରୋଷେଇ ଘର ସ୍ଲାବ୍ ତଳେ ଶବ ପୋତି ପ୍ଲାଷ୍ଟର କରିଥିବା ସନ୍ଦେହ କରାଯାଉଛି। ଚଟାଣରେ ବର୍ଜ୍ୟ ଭାସୁଥିବା ବେଳେ ଦୁର୍ଗନ୍ଧ ବାହାରୁଛି। ଚଟାଣ ଖୋଳାଯିବା ପରେ ହିଁ ହତ୍ୟାର ପ୍ରମାଣ ମିଳିବ। ତେବେ ବର୍ତ୍ତମାନ ପୁରୀ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଟାଣ ଖୋଳା କାର୍ଯ୍ୟ ଜାରି ରହିଛି।
ସିଏ ମା ପୁଅ 2 ଜଣ ଥିଲେ। ତା ଭିତରେ କ'ଣ ଅଛି ଆମେ କିଛି ଜାଣିନୁ। ପାଣି ବୋହିକି ଗନ୍ଧ ହେଲା ଖୁଣୁ ପଡ଼ିଶା ଘର ଯେଉଁ ଭଡ଼ା ଅଛି ଲୋକଟା ଡାକିଲା ଖୁଣୁ ଆମେ ଯାଇକି ପୋଲିସ ଡାକିକିରି।
କେତେ ଦିନ ହେଲାଣି ଗନ୍ଧ ହେଲାଣି?
ଗନ୍ଧ ଆଜ୍ଞା 2 ଦିନ ହେଲାଣି, ମାନେ ସ୍ଲୋ ଗନ୍ଧ ଥିଲା। ଆଜି ପାଣି ଭାସୁଛି, ପୁରା ପ୍ରବଳ, ରହି ହେଉନି।
ବେଶୀ ଗନ୍ଧ ହେଉଛି ବୋଲିକା ଆମେ ଯାଇକି ଦେଖିଲୁ ପରା। ସେଇ ସେମିତି କାମ ହେଇଛି ସବୁ। ପୁଲିସ ଆସିବାରୁ ଦୁଆର ଖୋଲିକି ଦେଖିଲୁ। ସେଇ ପରା ମାନେ ସିମିଟିରେ ତିଆରି ହେଇଛି, ତାଜା ଫାଜା ସବୁ ବନ୍ଦ ହୋଇଯାଇଛି, ସିମିଟିରେ ନେଶା ହେଇଛି, ସବୁ ଇଏ ହେଇଛି। ମୁର୍ଦାର ତା ଭିତରେ ନା ଆମର ଖୋଲା ଥିଲା, ଉପରେ ତାଜା ପରା ରୋଷେଇ କରିକିରି ଇଏ କରନ୍ତି ରୋଷେଇ ଘରଟା। ଆମେ ସନ୍ଦେହ କରୁଛୁ ଯୋଉ ପଚା ଗନ୍ଧ ମାରିଦେଇଛି କି କ'ଣ କରୁଛି।
ଏବେ ଦେଖନ୍ତୁ, ଏବେ ବହୁତ ପ୍ରାଥମିକ ଷ୍ଟେଜ୍ ଅଛି ଆଉ ଆମେ ଇନଭେଷ୍ଟିଗେସନକୁ ଆରମ୍ଭ କରିଛୁ। ସିଟି ଡିଏସ୍ପି ନିଜେ ଆସିକି CCTV footage ଆଉ ସବୁ ପ୍ରକାରର ଯେତେ ବି ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଛନ୍ତି। ଆଉ ଗତ 3 ଘଣ୍ଟାରେ ଆମେ ବହୁତ କିଛି ଖବର ବାହାର କରିସାରିଛୁ। ଆଉ ଇଏ ପୁରା ଯେଉଁ ଘଟଣା ହେଇଛି ତାର ସମ୍ପୂର୍ଣ୍ଣ ତଦନ୍ତ କରିକି ତା ପଛରେ କ'ଣ କାରଣ ଅଛି, କେମିତି ସେ ମହିଳାର ମୃତ୍ୟୁ ଘଟିଛି ଆଉ ସେ ବ୍ୟକ୍ତି ସେ କୁଆଡ଼େ ଅଛନ୍ତି, ସବୁ ଜିନିଷ ବାହାର କରାଯିବ। ଯେମିତି ମୁଁ କହିଲି, 21 ତାରିଖରୁ ଯାହା CCTVରୁ ଲାଷ୍ଟ ଆମକୁ ଏପର୍ଯ୍ୟନ୍ତ ଜଣାପଡ଼ିଛି। ଆମେ ପୁରା CCTV କରିବାକୁ ଆମକୁ ଆହୁରି ତାକୁ ଆନାଲିସିସ୍ କରିବାକୁ ବର୍ତ୍ତମାନ ଆମକୁ ଟାଇମ୍ ଲାଗିବ।
ମଦନ ଦଳେଇ ବୋଲି କୁହାଯାଉଛି।
ହଁ, ଯେଉଁ ବ୍ୟକ୍ତି ତା ନାଁ ଯାହା ଆମକୁ ମକାନ ମାଲିକ କହିଛନ୍ତି, ତାର ନାଁ ମଦନ ଦଲେଇ ବୋଲି। ଆଉ ସିଏ ବି କିଛି ପ୍ରମାଣ ତାର ବିଷୟରେ ରଖିନାହାନ୍ତି। ତାର ଯାହା ଫୋନ୍ ନମ୍ବର ଗୋଟେ ତାଙ୍କ ପାଖରେ ଥିଲା, ଆଉ ଅନ୍ୟ ସବୁ ପ୍ରମାଣ ଆଉ ତାଙ୍କର ଆଇଡେଣ୍ଟିଫିକେସନ ସବୁ ଆମେ ବାହାର କରିବୁ।
ପ୍ରାଥମିକ ତଦନ୍ତ କରିବା ସହିତ ପୋତା ଯାଇଥିବା ସ୍ଥାନ ଖନନ କରି ମୃତଦେହକୁ ବାହାର କରିଛି ପୋଲିସ। ଶବଟି ଗଳିତ ହୋଇ ସାରିଥିବା ବେଳେ ପ୍ରାୟ 4 ଦିନ ତଳର ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଏକ ଛୁରୀ ମଧ୍ୟ ଜବତ କରାଯାଇଛି। ଶେଷଥର ପାଇଁ ଅଭିଯୁକ୍ତ 21 ତାରିଖରେ ନଜର ଆସିଥିବା ବେଳେ 19 ତାରିଖରେ ଘଟଣା ଘଟିଥିବା ପୋଲିସ ଅନୁମାନ କରୁଛି। ଭଡ଼ା ଘରେ ଥିବା ରୋଷେଇ ଘରେ ଶବଟିକୁ ସେ ପୋତି ଦେଇଥିବା ବେଳେ ରୋଷେଇ ଘରର ଆସବାବପତ୍ରକୁ ଭର୍ତ୍ତି କରି ତା ଉପରେ ପଟାକୁ ଭଲ ଭାବରେ କଭର କରିଥିଲା ଅଭିଯୁକ୍ତ। ଆଉ ତା ଉପରେ ପ୍ଲାଷ୍ଟର କରି ଚୂନ ମଧ୍ୟ ବୋଳିଥିଲା। ଘର ମାଲିକଙ୍କ CCTV ଆଧାରରେ ତଦନ୍ତ କରାଯିବ ବୋଲି କହିଛନ୍ତି ପୋଲିସ ଏସ୍ପି। ଘର ମାଲିକ ମନୋରମା ସାହୁଙ୍କ ସୂଚନା ମୁତାବକ 2 ମାସ ତଳେ ମଦନ ଏବଂ ତାଙ୍କ ମା ଆସି ତାଙ୍କ ଘରେ ଭଡ଼ାରେ ରହିଥିଲେ। 21 ତାରିଖ ପରଠାରୁ ଆଉ ନଜରକୁ ଆସିନଥିଲେ ମଦନ ଏବଂ ତାଙ୍କ ମା। ମଦନ ପ୍ରତିଦିନ ଶ୍ରୀମନ୍ଦିର ଯାଇ ଭଜନ କୀର୍ତ୍ତନ କରୁଥିବା କଥା କହିଛନ୍ତି ଘର ମାଲିକ। ତେବେ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ କରିବା ସହିତ ପୋତା ଯାଇଥିବା ସ୍ଥାନକୁ ଖନନ କରି ମୃତଦେହକୁ ବାହାର କରିଛି। ତେବେ ଶବଟି ଗଳିତ ହୋଇସାରିଥିବା ବେଳେ ପ୍ରାୟ 4 ଦିନ ତଳର ବୋଲି ପ୍ରାଥମିକ ଭାବରେ ପୋଲିସ ଅନୁମାନ କରୁଛି। ଘଟଣାସ୍ଥଳରୁ ଏକ ଛୁରୀ ମଧ୍ୟ ଜବତ କରାଯାଇଛି। ଶେଷଥର ପାଇଁ ଅଭିଯୁକ୍ତ 21 ତାରିଖରେ ନଜର ଆସିଥିବା ବେଳେ 19 ତାରିଖରେ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଭଡ଼ା ଘରେ ଥିବା ରୋଷେଇ ଘରେ ଶବଟିକୁ ସେ ପୋତିଥିବା ବେଳେ ରୋଷେଇ ଘରର ଆସବାବପତ୍ରକୁ ଭର୍ତ୍ତି କରି ତା ଉପରେ ପଟାକୁ ଭଲ ଭାବରେ କଭର କରିଥିଲା ଅଭିଯୁକ୍ତ। ଆଉ ତା ଉପରେ ପ୍ଲାଷ୍ଟର କରି ଚୂନ ମଧ୍ୟ ବୋଳିଥିଲା। ଘର ମାଲିକଙ୍କ CCTV ଆଧାରରେ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ପି। ଘର ମାଲିକ ମନୋରମା ସାହୁଙ୍କ ସୂଚନା ମୁତାବକ 2 ମାସ ତଳେ ମଦନ ଏବଂ ତାଙ୍କ ମା ଆସି ତାଙ୍କ ଘରେ ଭଡ଼ାରେ ରହିଥିଲେ। ରୋଷେଇ ଘରର ଚଟାଣ ଖୋଲି ମୃତଦେହକୁ ବାହାର କରାଯାଇଛି ଏବଂ ମୃତଦେହ ବାହାର କରିବା ପରେ 4 ଦିନ ତଳର ଶବ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଏକ ଛୁରୀ ମଧ୍ୟ ଜବତ ହୋଇଛି। ପୋଲିସ ପ୍ରାଥମିକ ଭାବରେ ଗତ 19 ତାରିଖ ଦିନ ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରୁଛି।
ପୁରୀ କୁମ୍ଭାରପଡ଼ାରେ ମାକୁ ପୁଅ ହତ୍ୟା କରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଟାଣକୁ ଖୋଳିବା ସହିତ ଗଳିତ ମୃତଦେହକୁ ଉଦ୍ଧାର କରିଛି ଏବଂ ପୋଲିସ ଅନୁମାନ କରୁଛି ପ୍ରାୟ 4ରୁ 5 ଦିନ ତଳେ ଏ ହତ୍ୟା ହୋଇଥାଇପାରେ। ତେବେ ଅଭିଯୁକ୍ତ ଜଣକ କାହିଁକି ନିଜ ମାକୁ ହତ୍ୟା କଲା, ଉଦ୍ଦେଶ୍ୟ କ'ଣ ଥିଲା ଏବଂ ହତ୍ୟା କରିବା ପରେ ସେ କେଉଁ ଆଡ଼େ ଯାଇଛି, ସେ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ପ୍ରଥମେ ତ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା କରିବ ପୋଲିସ, କାରଣ ଅଭିଯୁକ୍ତର ପରିଚୟ ମଧ୍ୟ ପ୍ରଥମେ ସସ୍ପେନ୍ସ ରହିଥିଲା, କିନ୍ତୁ ପୋଲିସ ବର୍ତ୍ତମାନ ଅଭିଯୁକ୍ତର ପରିଚୟ ସ୍ପଷ୍ଟ କରିଛି। ଅଭିଯୁକ୍ତ ଜଣକ ପାରଳାଖେମୁଣ୍ଡିର 47 ବର୍ଷୀୟ ମଦନ ଦଳାଇ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସତ୍ୟପ୍ରକାଶ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ସତ୍ୟପ୍ରକାଶ, ପୋଲିସ ସବୁକିଛି ସ୍ପଷ୍ଟ କରିଛି, ବର୍ତ୍ତମାନ ଅଭିଯୁକ୍ତକୁ କେମିତି ଧରାଯିବ ଏହା ହେଉଛି ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ସୁଦ୍ଧା ପୋଲିସର ସମସ୍ତ ପ୍ରକାର ତଦନ୍ତ, ପ୍ରାଥମିକ ତଦନ୍ତ ଶେଷ କରିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ତାଙ୍କର ପ୍ରଥମ ପର୍ଯ୍ୟାୟରେ ଯୋଉ ତଦନ୍ତ ଶେଷ କରିଛି। ଯୋଉ ବଡି ଥିଲା, ସେ ଯୋଉ ମହିଳାଙ୍କର ବଡି ଥିଲା, ତାହା ସାଇଣ୍ଟିଫିକ ଟିମ୍ ତାକୁ ପୋଷ୍ଟମର୍ଟମ ୱାର୍ଡକୁ ପଠେଇଛି। ତ ଯଦି କହିବା ସେ ତାଙ୍କର ଯୋଉ ଆଗକୁ ପ୍ରାଥମିକ ତଦନ୍ତ ପରେ ତାଙ୍କର ଯେଉଁଭଳି ପ୍ରକାର ପ୍ରକ୍ରିୟା ରହିଛି ତାହା ଆଗକୁ କରାଯିବ ବୋଲି ସାଇଣ୍ଟିଫିକ ଟିମ୍ ପକ୍ଷରୁ ଜଣାପଡିଛି। ଏବଂ ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏସପିଙ୍କ କହିବା ଅନୁଯାୟୀ ଯେ ଯୋଉ ତଦନ୍ତ ରହିଛି ତାହା ଏବଂ ପ୍ରାଥମିକ ପର୍ଯ୍ୟାୟରେ ରହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରୁ ଯାହା ଯେତିକି ଜଣାପଡିଛି ଯେ ଯେଉଁ ସିସିଟିଭି ଫୁଟେଜ ସେମାନେ ପାଇଥିଲେ, ସେ ସିସିଟିଭି ଆକ୍ଟିଭିଟିସ୍ ଅନୁସାରେ ଯୋଉ ପୁଅ ରହିଛି ତାର ଆକ୍ଟିଭିଟିସ୍, ଘରର ଆକ୍ଟିଭିଟିସ୍ 21 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ଯେଉଁ ମା ରହିଥିଲେ ତା 19 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ତା ପରଠୁ ସେମାନଙ୍କର ଆକ୍ଟିଭିଟି ଗାୟବ ହୋଇଛି। ଅର୍ଥାତ୍ ଏଇ କାଣ୍ଡ ସେଇ କିଛି ଦିନ ଭିତରେ ହୋଇଥିବାର ଜଣାପଡୁଛି। ତାପରେ ଏଇ ଯୋଉ ଘଟଣାଟି ଘଟିଛି, ଏହାର ସେମାନେ ପ୍ରାଥମିକ ତଦନ୍ତ ପର୍ଯ୍ୟନ୍ତ ଯାହା ଜାରି ରଖିଛନ୍ତି।
ବିଲକୁଲ ସତ୍ୟପ୍ରକାଶ, ଆପଣ ଯାହା ସୂଚନା ଦେଉଥିଲେ କି ଅପଡେଟ୍ ରହିଛି, ବର୍ତ୍ତମାନ ପୋଲିସ ଚଟାଣ ବା ପୋଲିସ ଉପସ୍ଥିତିରେ ଚଟାଣ ଖୋଲା ଯାଇଥିଲା, ମୃତଦେହକୁ ବାହାର କରାଯାଇଛି ଏବଂ ମୃତଦେହଟି ଗଳିତ ହୋଇଯାଇଛି, ଅର୍ଥାତ୍ ପ୍ରାୟ 4ରୁ 5 ଦିନ ତଳେ ହୁଏତ ହତ୍ୟା ହୋଇଥାଇପାରେ, ପ୍ରାଥମିକ ଭାବରେ ଏହି ଅନୁମାନ କରାଯାଉଛି। କାରଣ ଶେଷ ଥର ପାଇଁ ଅଭିଯୁକ୍ତକୁ 21 ତାରିଖରେ ଦେଖାଯାଇଥିଲା ଏବଂ 19 ତାରିଖରେ ଏ ଘଟଣା ଘଟିଥାଇପାରେ, ଏ ସଂକ୍ରାନ୍ତରେ ଅନୁମାନ କରାଯାଉଛି। ଭଡ଼ା ଘରେ ଥିବା ରୋଷେଇ ଘରେ ଶବଟିକୁ ପୋତିଥିବା ବେଳେ ରୋଷେଇ ଘରର ଆସବାବପତ୍ରକୁ ଭର୍ତ୍ତି କରି ତା ଉପରେ ପଟାକୁ ଭଲ ଭାବରେ କଭର କରିଥିଲା ଅଭିଯୁକ୍ତ ଜଣକ ଏବଂ ତା ଉପରେ ପ୍ଲାଷ୍ଟର କରି ଚୂନ ମଧ୍ୟ ବୋଳି ଦେଇଥିଲା। କିନ୍ତୁ ଦୁର୍ଗନ୍ଧ ହେବାରୁ ଏ ସଂକ୍ରାନ୍ତରେ ଘର ମାଲିକ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ବର୍ତ୍ତମାନ ପୋଲିସ, ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଟାଣକୁ ଖୋଳା ଯାଇଥିଲା, ଗଳିତ ମୃତଦେହକୁ ବା ଗଳିତ ଶବକୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା କରିବ। ତେବେ ସତ୍ୟପ୍ରକାଶ, ବର୍ତ୍ତମାନ ପ୍ରାଥମିକ ଭାବରେ ପୋଲିସ ସେ ଜାଗାରେ ସବୁକିଛି କାର୍ଯ୍ୟ କରିସାରିଲାଣି, ଅର୍ଥାତ୍ ଶବକୁ ଜବତ କରିସାରିଲାଣି। ଏବେ ଆଗକୁ କ'ଣ କରିବ, ଅଭିଯୁକ୍ତକୁ ଧରିବା ପାଇଁ କ'ଣ ସବୁ ଯୋଜନା କରୁଛି?
ନିହାତି ଭାବରେ ଦେଖନ୍ତୁ, ଯୋଉ ପ୍ରାଥମିକ ତଦନ୍ତ ଯୋଉ ରହିଥିଲା ପୋଲିସର, ସେଥିରୁ ଯାହା ଯେତିକି ଜଣା ପଡିଲା, ଯୋଉ ଆକ୍ୟୁଜ ରହିଛି, ଯୋଉ ପୁଅ ରହିଛି, ତାର ନା ଯାହା ଜଣା ପଡିଛି ମଦନ ଦଳେଇ ବୋଲି ଏବଂ ଯୋଉ ତାଙ୍କ ଯୋଉ ମୃତ ମା ରହିଥିଲେ, ସେ ମୃତ ମାଙ୍କର ବୟସ ହାରାହାରି 65 ବର୍ଷ ଜଣା ପଡୁଛି। ତେବେ ପ୍ରାଥମିକ ପର୍ଯ୍ୟାୟରୁ ଏହା କେମିତି ତାଙ୍କୁ ହତ୍ୟା କରାଯାଇଛି କିମ୍ବା କଣ ଘଟିଛି, ଏ ବିଷୟରେ କିଛି ପୋଲିସ ପାଖରେ ସୂଚନା ନାହିଁ, ଯେହେତୁ ସେମାନେ ତଦନ୍ତ ଜାରି ରଖିଛନ୍ତି ଆଉ ଫରେନ୍ସିକ ଟିମ୍ ହାତରେ ଯାହା ବି କିଛି ଲାଗିଛି, ସେ ତାକୁ ଆଗକୁ ଏହାକୁ ନେଇକି ତଦନ୍ତ କରିବେ ବା ତାଙ୍କର ତଦନ୍ତ ଜାରି ରଖିବେ ବୋଲି ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ସତ୍ୟପ୍ରକାଶ। ପୋଲିସ ପ୍ରାଥମିକ ତଦନ୍ତ କରିବା ସହିତ ବର୍ତ୍ତମାନ ପୋତା ଯାଇଥିବା ସ୍ଥାନକୁ ଖନନ କରିଥିଲା ଏବଂ ମୃତଦେହକୁ ବାହାର କରିସାରିଛି। ଶବଟି ପ୍ରାୟ 4ରୁ 5 ଦିନ ତଳର ହୋଇଥିବା ପ୍ରାଥମିକ ଭାବରେ ଅନୁମାନ କରୁଛି ପୋଲିସ। ଏହା ସହିତ ଘଟଣାସ୍ଥଳରୁ ଏକ ଛୁରୀ ମଧ୍ୟ ଜବତ କରାଯାଇଛି। ଏହି ଛୁରୀରେ ହିଁ ହତ୍ୟା କରାଯାଇଥାଇପାରେ, ଏ ଆଶଙ୍କା ମଧ୍ୟ ରହିଛି। ଶେଷଥର ପାଇଁ ଅଭିଯୁକ୍ତକୁ 21 ତାରିଖରେ ଦେଖାଯାଇଥିବା ବେଳେ 19 ତାରିଖରେ ଏହି ଘଟଣା ଘଟିଥିବା ପୋଲିସ ପକ୍ଷରୁ ଅନୁମାନ କରାଯାଉଛି। ଭଡ଼ା ଘରେ ଥିବା ରୋଷେଇ ଘରେ ଶବଟିକୁ ପୋତି ଦେଇଥିଲା ଅଭିଯୁକ୍ତ ଜଣକ ଏବଂ ତା ଉପରେ ପ୍ଲାଷ୍ଟର କରି ଚୂନ ମଧ୍ୟ ବୋଳି ଦେଇଥିଲା, ଯେମିତି କାହାକୁ କୌଣସି ପ୍ରକାର ସନ୍ଦେହ ନ ହେବ। କିନ୍ତୁ ଦୁର୍ଗନ୍ଧ ହେବା ପରେ ଘର ମାଲିକ ଅନୁମାନ କରିଥିଲେ କି କ'ଣ ଘଟଣା ଘଟିଛି ଏବଂ 2ରୁ 3 ଦିନ ହେଲାଣି ଉଭୟ ମା ପୁଅଙ୍କୁ ଦେଖୁନଥିବାରୁ ସେ ପୋଲିସକୁ ଖବର ଦେଇଥିଲେ ଏବଂ ପରେ ପୋଲିସ ପହଞ୍ଚି ବର୍ତ୍ତମାନ ଗଳିତ ଶବକୁ ଉଦ୍ଧାର କରିଛି।